Welcome to everyone. ତ ଆମର ସ୍କୁଲମାନଙ୍କର ହାଫ୍ ଇୟରଲି ଏକ୍ଜାମଟା ପାଖକେ ପଲେଇ ଆସିଲାନ। ତ ଆମେ ହାଫ୍ ଇୟରଲି ଲାଗି କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ, ମ୍ୟାଥ୍ ଆଉ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଦେଖମା। ତ ଆଜି ଆମେ ଦେଖମା କ୍ଲାସ୍ ନାଇନ୍ଥର ସାଇନ୍ସ, ହେଲା। ତ ଆମେ ଜାନମା କାଣା? Important questions for half yearly, half yearly examination ଲାଗି କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଆମେ ଜାନମା। ତ ଆଜି ଆମେ କାଣା ଜାନମା? ଆଜି ଆମେ କ୍ଲାସ୍ ନାଇନ୍ଥର ସାଇନ୍ସ, କ୍ଲାସ୍ ନାଇନ୍ଥର ସାଇନ୍ସ ଏକ୍ଜାମ ବିଷୟରେ ଜାନମା। ସାଇନ୍ସରେ କାଣା କାଣା ରହୁଛେ। ଆମର କ୍ଲାସ୍ ନାଇନ୍ଥର ସାଇନ୍ସଟା ଦୁଇ ଭାଗରେ ଭାଗ କରାହେଇଛେ, ଗୋଟେ ଫିଜିକାଲ ସାଇନ୍ସ ଆଉ ଗୋଟେ ଲାଇଫ ସାଇନ୍ସ। ଗୋଟେ ଅଛି ଆମର SCL ଆଉ ଗୋଟେ SCP, ହେଲା। ଫିଜିକାଲ ସାଇନ୍ସ ଆଉ ଲାଇଫ ସାଇନ୍ସ। ଫିଜିକାଲ ସାଇନ୍ସରେ ହାଫ ଇୟରଲିରେ ଆମର ଫିଜିକାଲ ସାଇନ୍ସରୁ ଚାରିଟା ୟୁନିଟ୍ ଆସବା। କାଣା କାଣା? ଆମ ଚାରିପାଖରେ ଥିବା ପଦାର୍ଥ, ତାପରେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ବିଶୁଦ୍ଧ କି, ତାପରେ ଗତି, ଆଉ ଗୋଟେ ବଳ ଓ ଗତି ନିୟମ। ତ ଆମର ଏଇଟା ଏନ୍ତା ଫିଜିକାଲ ସାଇନ୍ସରୁ ଚାରିଟା ଚାପ୍ଟରରୁ କ୍ୱେଶ୍ଚନ୍ ଆସବା। ଆଉ ଆମର ଲାଇଫ ସାଇନ୍ସର ତିନିଟା ଚାପ୍ଟରରୁ ଆସବା, ଜୈବ ବିବିଧତା, ଜୀବକୋଷ ଓ ଏହାର ସଂଗଠନ, ଆଉ 3 ନମ୍ବରଟା ହେଲା ଆମର ଖାଦ୍ୟ ସମ୍ପଦର ଉନ୍ନତିକରଣ। ତ ଏଇ ଚାପ୍ଟର ମାନଙ୍କରନୁ ଇମ୍ପୋର୍ଟାଣ୍ଟ 4 ମାର୍କ ଲଙ୍ଗ କ୍ୱେଶ୍ଚନ୍ କାଣା ହେ, 2 ମାର୍କର କ୍ୱେଶ୍ଚନ୍ କାଣା ହେ, 3 ମାର୍କର କ୍ୱେଶ୍ଚନ୍ କାଣା ହେ, ଆମେ ଜାନମା। ଆମର କ୍ୱେଶ୍ଚନ୍ ପ୍ୟାଟର୍ନ କେନ୍ତା ରହୁଛେ? SCP ରୁ 50 ମାର୍କ କ୍ୱେଶ୍ଚନ୍ ଆସବା, SCL ରୁ 50 ମାର୍କ କ୍ୱେଶ୍ଚନ୍ ଆସବା। ତ ସେ 50 ମାର୍କ ଯେନ୍ କ୍ୱେଶ୍ଚନ୍ ଆସବା, 25 ତ MCQ ଆସବା, ଆଉ ଯେନ୍ 25 ରହେଲା, ସେନୁ ଆମର 2 ମାର୍କର ଆସବା ଚାରିଟା। ସବୁ ଜାଗାରେ ଅର୍ ଥିବା, ହେଲା, ଅର୍ଟା ସବୁ କ୍ୱେଶ୍ଚନ୍ ଥିବା। 3 ମାର୍କର ଆସବା ଆମର ତିନିଟା, 3 3 9। ଆଉ 4 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଯେନ୍ଟା ଆମର 4 ମାର୍କର ଆସେ, ସେଟା ଆସବା ଦୁଇଟା, ବୋଲେ 8, 8 16, 16 9, 25, ଆର୍ MCQ 25, ମିଶିକରି 50। SCP ର ପ୍ୟାଟର୍ନ ବି ଏଇଟା, SCL ର ପ୍ୟାଟର୍ନ ବି ଦୁଇ ଜଣଙ୍କରଟା ସେମ୍ ହେ। 4 ମାର୍କର ଲଙ୍ଗ କ୍ୱେଶ୍ଚନ୍ ଆମର ଦୁଇଟା ଆସବା, 3 ମାର୍କର ତିନିଟା ଆସବା, ଆଉ 2 ମାର୍କର ଚାରିଟା ଆସବା। ତ ଆମେ କେତେଟା important 4 mark question, 3 mark question ଆଉ 2 ମାର୍କ କ୍ୱେଶ୍ଚନ୍ ସବୁ ସେକ୍ସନରେ ଆମେ ଜାନମା, ହେଲା। ତ ପହଲା ଆମେ ଜାନମା SCP physical ସାଇନ୍ସର, ହେଲା। ତ ପହଲା ଆମେ SCP ର ଜାନମା 4 ମାର୍କ କ୍ୱେଶ୍ଚନ୍। ପହଲା ଆମେ 4 ମାର୍କ, 4 ମାର୍କର କ୍ୱେଶ୍ଚନ୍, ଲଙ୍ଗ କ୍ୱେଶ୍ଚନ୍ କେତେଟା ଦେଖମା, ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ହେଲା ଆମର, ଯେନ୍ଟା ଫାର୍ଷ୍ଟ ଚାପ୍ଟରରେ ଅଛେ, ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ପଦାର୍ଥର କଣିକା ଗୁଡ଼ିକର ବୈଶିଷ୍ଟ୍ୟ ଗୁଡ଼ିକ ଲେଖ। ହେଲା, କଣିକା ଗୁଡ଼ିକର ବୈଶିଷ୍ଟ୍ୟ କାଣା କାଣା ଅଛି ଯେ ଆମେ ସେଟା ଲେଖମା। ହେଲା, ଯେନ୍ତା ପଦାର୍ଥର କଣିକା ମାନେ ଅନବରତ ଗତି କରସନ୍, ତାଙ୍କର ଭିତରେ କାଣା ଆକର୍ଷଣ ବଳ ଥିସି, ଏଇ ଜିନିଷ ମାନେ ଯେନ୍ ଅଛି ସେଟା ଆମେ ଜାନମା। ହେଲା, ତାପରେ ନେକ୍ସଟ ଆମର ସେଇ ଚାପ୍ଟରରେ ଆଉ ଗୋଟେ କ୍ୱେଶ୍ଚନ୍ ଅଛି, ବାଷ୍ପୀଭବନ କାହାକୁ କୁହାଯାଏ ଓ ଏହାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବର୍ଣ୍ଣନା କର। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା। ବାଷ୍ପୀଭବନ କ'ଣ, ଏହାକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ ବର୍ଣ୍ଣନା କର। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍।
ଦେନ୍ ଥାର୍ଡ କ୍ୱେଶ୍ଚନ ଆମର ସେକେଣ୍ଡ ଚାପ୍ଟରରୁ ଅଛେ। ଫାର୍ଷ୍ଟ ଚାପ୍ଟରରେ ଲଙ୍ଗ କ୍ୱେଶ୍ଚନ ଏତିକି ଅଛେ ଆମର। ଦ୍ରବଣ କ'ଣ, ଏହାର ଧର୍ମ ଗୁଡ଼ିକ ଲେଖ। ଦ୍ରବଣ କ'ଣ, ଏହାର ଧର୍ମ ଗୁଡ଼ିକ ଲେଖ। ସେଇ ଚାପ୍ଟରରେ ଆଉ ଗୋଟେ କ୍ୱେଶ୍ଚନ ଅଛି ଆମର, ସସ୍ପେନସନ କ'ଣ, ସସ୍ପେନସନ କ'ଣ, ଏହାର ଧର୍ମ ଗୁଡ଼ିକ ଲେଖ। ହେଲା, ଆଉ ଗୋଟେ ଚାପ୍ଟର ଅଛି ଏନୁ, ସରି, ଆଉ ଗୋଟେ କ୍ୱେଶ୍ଚନ ଅଛି, କଲଏଡ କ'ଣ, କଲଏଡ କ'ଣ, ଏହାର ଧର୍ମ ଗୁଡ଼ିକ ଲେଖ। ହେଲା, ଏଇ କ୍ୱେଶ୍ଚନ ମାନେ ଯେନ୍ ବି ଲଙ୍ଗ କ୍ୱେଶ୍ଚନ ଲେଖୁଛୁ, ଏଇଟା ଆମର 2 ମାର୍କ 3 ମାର୍କର ବି ଗୋଟେ ଗୋଟେ ପାର୍ଟ ହେଇପାରବା। ଯେନ୍ଟାକି ସସ୍ପେନସନର ଖାଲି ଧର୍ମ ପଚରାଲା ବେଲେ ସେଟା 3 ମାର୍କ କ୍ୱେଶ୍ଚନ ହେଇପାରେ, କି ଖାଲି ସସ୍ପେନସନ କ'ଣ ବେଲେ ସେଟା 2 ମାର୍କ କ୍ୱେଶ୍ଚନ ବି ହେଇପାରେ। ତ ଏଇ ଜିନିଷକେ ଆମେ କଭର କର୍ମା, ଏତ୍କି କ୍ୱେଶ୍ଚନ ଯାହା ଦେମି ଆଜି ସବୁ କଭର କର୍ମା ବେଲେ ସେଟା ଆମର 4 ମାର୍କ, 2 ମାର୍କ ଆଉ 3 ମାର୍କ ସବୁକେ ମ୍ୟାନେଜ କରିନେବା। ତାପରେ ନେକ୍ସଟ କ୍ୱେଶ୍ଚନ ଆମର, ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ଲେଖ। ହେଲା, ନ୍ୟୁଟନଙ୍କ ପ୍ରଥମ ଗତି କ'ଣ ଲେଖ। ଏନ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଜଡ଼ତ୍ୱ କ'ଣ, ଜଡ଼ତ୍ୱ ବେଲେ କାଣା? ହେଲା, ଆଉ ଏଇଟା ଉଦାହରଣ ସହ ବୁଝାଅ। ନ୍ୟୁଟନଙ୍କ ପ୍ରଥମ ଗତି ନିୟମର ଉଦାହରଣ ମାନେ ଇମ୍ପୋର୍ଟାଣ୍ଟ। ହେଲା, ତ ଏଇ ପ୍ରଥମ ଗତି ଯେନ୍ତା ଆସିଲା, ହେନ୍ତା ଏକ୍ଜାମରେ ଦ୍ୱିତୀୟ ଗତି ବି ଆସିପାରେ, ଦ୍ୱିତୀୟ ଗତି ବି ଆସିପାରେ, କିମ୍ବା ତୃତୀୟ ଗତି ବି ଆସିପାରେ। ତିନିଟା ଇମ୍ପୋର୍ଟାଣ୍ଟ ହେଲା। ପ୍ରଥମ ଗତି ନିୟମଟା ବେଶୀ ଟିକେ ଇମ୍ପୋର୍ଟାଣ୍ଟ ହେ, ଦ୍ୱିତୀୟ ଗତି ନିୟମ ବି ଇମ୍ପୋର୍ଟାଣ୍ଟ ହେ, ଆଉ ତୃତୀୟ ବି ଇମ୍ପୋର୍ଟାଣ୍ଟ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ହେଲା ଆମର ଗତିର ସମୀକରଣକୁ, ହେଲା, ଦ୍ୱିତୀୟ ବି ଲେଖବାର ଅଛି ଲଙ୍ଗ କ୍ୱେଶ୍ଚନରେ, ତୃତୀୟ ବି ଲେଖବାର ଅଛି, ହେଲା, ତିନିଟା। ତାପରେ ନେକ୍ସଟ କ୍ୱେଶ୍ଚନ ହେଲା ଆମର ଗତିର ସମୀକରଣକୁ ଲେଖଚିତ୍ର ଦ୍ୱାରା ପ୍ରମାଣ କର। ଗତିର ଦ୍ୱିତୀୟ ସମୀକରଣକୁ ଲେଖଚିତ୍ର ଦ୍ୱାରା ପ୍ରମାଣ କର। ହେଲା, ଦ୍ୱିତୀୟ ଗତି ସମୀକରଣ ଯେନ୍ଟା ଥିଲା ସେଇଟା ହେଲା। ଏନୁ ପ୍ରଥମ ବି ଆସିପାରେ, ଏନୁ ବି ଆମେ ପ୍ରଥମ ଆଉ ତୃତୀୟ କେ ବି ସାଙ୍ଗେ ପଢ଼ିଦେମା। ହେଲା, ପ୍ରଥମ ସମୀକରଣ ଗତି ସମୀକରଣ ଆଉ ତୃତୀୟ ଗତି ସମୀକରଣ। V equal to u plus at ଯେନ୍ ଥିଲା, s equal to ut plus half at square ଆଉ v square minus s square equal to 2as। ସବୁ କ୍ୱେଶ୍ଚନ କେ ଆମେ ଭଲ କରି ପ୍ରିପେୟାର ହେଇକରି ଯିମା। ଏଇଟା ଥିଲା ଆମର 4 ମାର୍କ କ୍ୱେଶ୍ଚନ, ଯେଟା ଲଙ୍ଗ କ୍ୱେଶ୍ଚନ ପାର୍ଟ ରହୁଛେ। ତାପରେ ଆମେ କେତେଟା 3 ମାର୍କ କ୍ୱେଶ୍ଚନ ଦେଖମା। ହେଲା, ନେକ୍ସଟ ଆମେ ଦେଖମା କେତେଟା 3 ମାର୍କ କ୍ୱେଶ୍ଚନ। 3 ମାର୍କ କ୍ୱେଶ୍ଚନ ହେଲା, 3 ମାର୍କ କ୍ୱେଶ୍ଚନ ଗୋଟେ ଅଛି ଆମର, ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା ଉଚିତ? ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିବା ଉଚିତ? ଖରାଦିନେ ସୂତା ପୋଷାକ କାହିଁକି ପିନ୍ଧିବାର କଥା? ତାପରେ ଦ୍ରବଣୀୟତା ପୃକ୍ତ ଓ ଅପୃକ୍ତ ଦ୍ରବଣ କ'ଣ ବୁଝାଅ। ଦ୍ରବଣୀୟତା ବୋଲେ କାଣା, ପୃକ୍ତ ଦ୍ରବଣ କାହିଁ କୁହାଯାଏସି ଆଉ ଅପୃକ୍ତ ଦ୍ରବଣ କାଣା, ସେ ସବୁ ଲେଖବାର ଅଛି। ତାପରେ ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ, ଉଦାହରଣ ସହ ବୁଝାଅ। ବାଷ୍ପୀଭବନ କେମିତି ଶୀତଳତା ସୃଷ୍ଟି କରସି, ସେଟା ଉଦାହରଣ ସହ ବୁଝାଅ। ନେକ୍ସଟ କ୍ୱେଶ୍ଚନ ହେଲା, କ୍ରୋମାଟୋଗ୍ରାଫି ପଦ୍ଧତି କ'ଣ ଓ ଏହାର ଦୁଇଟି ବ୍ୟବହାର ଲେଖ। କ୍ରୋମାଟୋଗ୍ରାଫି କ'ଣ, ଏହାର ଦୁଇଟି ବ୍ୟବହାର ଲେଖ। ତାର ସାଙ୍ଗେ ହେନ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା ଆମର, କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ ଗୁଡ଼ିକ ଲେଖ। କେନ୍ଦ୍ରାପସାରଣ ପଦ୍ଧତିର ପ୍ରୟୋଗ ଗୁଡ଼ିକ ଲେଖ। ନେକ୍ସଟ ହେଲା ଆମର ବେଗ ଓ ପରିବେଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ବେଗ ଓ ପରିବେଗ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ହେଲା, ଇନୁ ଆମର ପ୍ରଥମ ଗତି ସମୀକରଣ, ଦ୍ୱିତୀୟ ଗତି ସମୀକରଣ, ତୃତୀୟ ଗତି ସମୀକରଣର ଉଦାହରଣ ମାନେ ସେଟା କାଁ ହେଲେ ହେସି ବୋଲି, ଯେନ୍ତାକି ଆମେ ବସ୍ରେ ବସିଥିବା ସମୟରେ ହଠାତ୍ ଗାଡ଼ି ଚଲିଲେ ଆମେ ପଛକୁ ଘୁଞ୍ଚି ଯାଉ କାହିଁକି, ସେଟା ଆମେ ଯେନ୍ ନ୍ୟୁଟନଙ୍କ ପ୍ରଥମ ଗତି ସମୀକରଣ ଅଛି ସେନୁ ସବୁ ଜାଣିଥିବା। ସେ ଜିନିଷ ମାନେ ବି ତାର କାରଣ ଦର୍ଶାଅ ଟାଇପ୍ର କ୍ୱେଶ୍ଚନ୍ ମାନେ ବି ଏ ଜାଗାରେ ଆସିପାରେ। ସେଟା ଆମର ନ୍ୟୁଟନଙ୍କ ପ୍ରଥମ ଗତି ନିୟମରେ ପଲେଇଗଲା। ହେଲା, ତ ଏଇଟା ଥିଲା କେତେଟା 3 ମାର୍କ କ୍ୱେଶ୍ଚନ୍। ଦେନ୍ ଆମେ ଲେଖମା କେତେଟା 2 mark question. 2 mark. First question ହେଲା ଆମର ଗଳନାଙ୍କ ଓ ସ୍ଫୁଟନାଙ୍କ କ'ଣ? ଗଳନାଙ୍କ ଓ ସ୍ଫୁଟନାଙ୍କ କ'ଣ କିମ୍ବା ଏମାନଙ୍କର ଭିତରେ ପାର୍ଥକ୍ୟ ଦର୍ଶାଅ। ହେଲା, ତାପରେ ମିଶ୍ରଣ ଓ ଯୌଗିକ, ହେଲା, ମିଶ୍ରଣ ଓ ଯୌଗିକ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ହେଲା, ତାପରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମ ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ଯେନ୍ତା ନେଇକରି ଆସବା ବୋଲି କହିଲି, ସେଇଟା ଗୋଟେ ଅଛି। ଗୋଟିଏ ଗଛକୁ ହଲାଇ ଦେଲେ, ଗୋଟିଏ ଗଛକୁ ହଲାଇ ଦେଲେ କିଛି ପାଚିଲା ଫଳ ପଡ଼ିଯାଏ କାହିଁକି, କିମ୍ବା ପତ୍ରମାନେ ପଡ଼ିଯାଏ କାହିଁକି? ସେମ୍ କ୍ୱେଶ୍ଚନ ହେଲା। 4 ନମ୍ବରଟା, ତ୍ୱରଣ କ'ଣ? ତ୍ୱରଣ କ'ଣ, ଏହାର SI ଏକକ ଲେଖ। ତ୍ୱରଣ କାଣା ହେ ଆଉ ତାର SI ଏକକ କାଣା ହେ। ତାପରେ ଗଳନର ଗୁପ୍ତ ତାପ, ଗଳନର ଗୁପ୍ତ ତାପ କହିଲେ କ'ଣ ବୁଝ? ଗଳନର ଗୁପ୍ତ ତାପ କହିଲେ କ'ଣ ବୁଝ? ହେଲା, ଦେନ୍ ସମବୃତ୍ତୀୟ ଗତି କ'ଣ? ସମବୃତ୍ତୀୟ ଗତି କ'ଣ? ତାପରେ ସମ୍ବେଗ କ'ଣ? ସମ୍ବେଗ କ'ଣ, ଏହାର SI ଏକକ ଓ ସୂତ୍ରଟି ଲେଖ। ସମ୍ବେଗର ସୂତ୍ର ଲେଖ। ନେକ୍ସଟ, ସେଇ ନ୍ୟୁଟନଙ୍କ ଗତି ନିୟମକୁ ନେଇକରି ଗୋଟେ କ୍ୱେଶ୍ଚନ ଅଛି। ଡଙ୍ଗାରୁ କୂଳକୁ ଡେଇଁଲା ବେଳେ ଡଙ୍ଗା ପଛକୁ ଘୁଞ୍ଚିଯାଏ କାହିଁକି? ଡଙ୍ଗାରୁ କୂଳକୁ ଡେଇଁଲା ବେଳେ ଡଙ୍ଗା ପଛକୁ ଘୁଞ୍ଚିଯାଏ କାହିଁକି? ହେଲା, ତ ଏଇଟା ହଉଛି କେତେଟା ଆମର 2 ମାର୍କ କ୍ୱେଶ୍ଚନ। ତ ଏଇଟା ଆମେ ଜାଣିଲା କାଣା, 4 ମାର୍କ କ୍ୱେଶ୍ଚନ କଲା, 3 ମାର୍କ କ୍ୱେଶ୍ଚନ ବି କଲା, 2 ମାର୍କ କ୍ୱେଶ୍ଚନ ବି କଲା। ହେଲା, ତ ଏଇନେ ଏନ୍ତା ଜରୁରୀ ନାଇଁ କି 4 ମାର୍କର 4 ମାର୍କ ହିଁ ପଡ଼ବା କି 3 ମାର୍କର 3 ମାର୍କରେ ବି ଆସବା। ତ ସେ 4 ମାର୍କର କେତେଟା କ୍ୱେଶ୍ଚନ କେ ଟିକେ କମ୍ କରି କରି 2-3 ମାର୍କରେ ବି ଆସିପାରେ। ତ ଟୋଟାଲ ଆମେ ଓଭରଅଲ୍ ତିନି ଚାପ୍ଟର, ଚାରି ଚାପ୍ଟର ଇମ୍ପୋର୍ଟାଣ୍ଟ ଟପିକ୍ସ ମାନେ ଏଇଟା ଜାଣିଲା। ହେଲା, ଦେନ୍ ଆମେ ଦେଖମା SCL ର କ୍ୱେଶ୍ଚନ ମାନେ ଲାଇଫ ସାଇନ୍ସ, ଜୀବ ବିଜ୍ଞାନର।
4 ମାର୍କ କ୍ୱେଶ୍ଚନ ହେଲା। ଫାର୍ଷ୍ଟ ଚାପ୍ଟରରେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବର୍ଣ୍ଣନା କର। ହଁ, ଆଉ ଗୋଟେ ଜିନିଷ କହି ରହୁଛେ ଯେ ଇ କ୍ୱେଶ୍ଚନ ମାନଙ୍କର ଆନ୍ସର ଖାତାରେ କର। ଯେନ୍ଥିରେ ଆନ୍ସର ନାଇଁ ପାଇବାର, ସେ କ୍ୱେଶ୍ଚନକେ ଭିଡ଼ିଓର ତଲେ କମେଣ୍ଟ କରିପାରବ, ସେ କ୍ୱେଶ୍ଚନର ଆନ୍ସର ବି ପ୍ରୋଭାଇଡ କରାଯିବା। ହେଲା, ନିଜେ ପହଲା କ୍ୱେଶ୍ଚନ ମାନେ କପିରେ ଲେଖ ଆଉ ଆନ୍ସର ବହିରୁ ଖୋଜିକରି କର। ଯେନ୍ଟା ନାଇଁ ପାଇଲ, ନାଇଁ ଜାଣିଲ, ସେଟା ଭିଡ଼ିଓରେ କମେଣ୍ଟ କଲେ ଫିର ତାର ଆନ୍ସର ବି ତମକୁ ପ୍ରୋଭାଇଡ କରାଯିବା। ହେଲା, ତ ଫାର୍ଷ୍ଟ କ୍ୱେଶ୍ଚନ ହେଲା, ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବର୍ଣ୍ଣନା କର। ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବର୍ଣ୍ଣନା କର। ହେଲା, ପାଞ୍ଚ ଭାଗରେ ଯେନ୍ ଭାଗ କରାହେଇଛେ, ମୋନେରା, ପ୍ରୋଟିଷ୍ଟା, ଫଞ୍ଜାଇ, ପ୍ଲାଣ୍ଟି, ଏନିମଲିଆ, ସବୁ ଲେଖବାର ଅଛି। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଛି, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ବିଷୟରେ ଲେଖ। ପ୍ଲାଣ୍ଟିର ମୁଖ୍ୟ ବିଭାଗ, ପ୍ଲାଣ୍ଟିକେ କେତେ ଭାଗରେ ଭାଗ କରାହେଇଛେ, କାଣା କାଣା? ପ୍ଲାଣ୍ଟି ବୋଲେ ଉଦ୍ଭିଦ ଜଗତ ଯେତିକି ପାଞ୍ଚ ଭାଗରେ ଭାଗ କରାହେଇଥିଲା, ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ, ଆବୃତବୀଜୀ, ସେ ବିଷୟରେ ସବୁ ଲେଖବାର ଅଛି। 3 ନମ୍ବର ହେଲା, ଗଲ୍ଗି ବଡି ସମ୍ପର୍କରେ ବିବରଣୀ ପ୍ରଦାନ କର। ଗଲ୍ଗି ବଡି ସମ୍ପର୍କରେ ବିବରଣୀ ପ୍ରଦାନ କର, ଗଲ୍ଗି ବଡି ବିଷୟରେ। କୋଷରେ ଅଛି। ତାପରେ ମାଇଟୋକଣ୍ଡ୍ରିଆ ସମ୍ପର୍କରେ ବିବରଣୀ ପ୍ରଦାନ କର। ମାଇଟୋକଣ୍ଡ୍ରିଆ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ମାଇଟୋକଣ୍ଡ୍ରିଆ ଆମର ଲଙ୍ଗ କ୍ୱେଶ୍ଚନରେ ଆସବା ନା ତ 3 ମାର୍କରେ ଯେନ୍ ହଉ ମଷ୍ଟ ଆସବା। ମାଇଟୋକଣ୍ଡ୍ରିଆ ସମ୍ପର୍କରେ ବିବରଣୀ ପ୍ରଦାନ କର। ହେଲା, ତାପରେ ପ୍ରାଣୀ କୋଷ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା। ପ୍ରାଣୀ କୋଷ ଓ ଉଦ୍ଭିଦ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ଆଉ ଗୋଟେ କ୍ୱେଶ୍ଚନ ଅଛି, ପ୍ରାଗ୍ନ୍ୟଷ୍ଠୀୟ ଓ ସୁନ୍ୟଷ୍ଠୀୟ କୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। କୋଷ ଚାପ୍ଟର ଏଇଟା ଥିଲା। ହେଲା, ତାପରେ ଖାଦ୍ୟ ସମ୍ପଦର ଉନ୍ନତିକରଣ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋପାଳନ ନିମିତ୍ତ କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦେବାକୁ ପଡ଼େ? ଗୋପାଳନ ନିମିତ୍ତ କେଉଁ କେଉଁ ବିଷୟ ପ୍ରତି ଗୁରୁତ୍ୱ ଦେବାକୁ ପଡ଼େ? ହେଲା, ତାପରେ ଜୈବ ସାର ଓ ରାସାୟନିକ ସାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଜୈବ ସାର ଓ ରାସାୟନିକ ସାର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ହେଲା, ତ ଏଇଟା ମାନେ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ମାନେ। ଏଇଟା ଥିଲା ଆମର ଲଙ୍ଗ କ୍ୱେଶ୍ଚନ 4 ମାର୍କର। ନେକ୍ସଟ ଆମେ ଦେଖବା 3 ମାର୍କର କେତେଟା କ୍ୱେଶ୍ଚନ। ହେଲା, ନେକ୍ସଟ ଆମର 3 ମାର୍କ କ୍ୱେଶ୍ଚନ। ହେଲା, ଆମର ଜାଣିଥାଉ ଜୀବ ବିଜ୍ଞାନ ଚିତ୍ରଟା ମଷ୍ଟ ଆସି। ଏଥିରେ ଚିତ୍ର କାଣା କାଣା ଅଛି ଆମର ବହିରେ? ତିନିଟା ହିଁ ଅଛି, ପ୍ରାଣୀ କୋଷ, ଉଦ୍ଭିଦ କୋଷ କିମ୍ବା ମାଇଟୋକଣ୍ଡ୍ରିଆ। ତ ତିନି କ୍ୱେଶ୍ଚନ ଲେଖିଦିଅ, ପ୍ରାଣୀ କୋଷ ବା ଉଦ୍ଭିଦ କୋଷ ବା ମାଇଟୋକଣ୍ଡ୍ରିଆର ନାମାଙ୍କିତ ଚିତ୍ର ଅଙ୍କନ କର। ଏ ତିନିଟା ପ୍ରାକ୍ଟିସ କରିକି ଯିବାର ଅଛି ଭଲ କରି।
ଓକେ, ଦେନ୍ ଆମର ଆଉ କେତେଟା କ୍ୱେଶ୍ଚନ୍ ଅଛି, ଯେନ୍ଟାକି ଅସୁରକ୍ଷିତ ଜାତି କହିଲେ କ'ଣ ବୁଝ? ଅସୁରକ୍ଷିତ ଜାତି କହିଲେ କ'ଣ ବୁଝ? ବିଲୁପ୍ତ ଜାତି କହିଲେ କ'ଣ ବୁଝ? ବିଲୁପ୍ତ ଜାତି କହିଲେ କ'ଣ ବୁଝ? ଦେନ୍ ମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ଓ ମସୃଣ ER ଏଣ୍ଡୋପ୍ଲାଜମିକ ରେଟିକୁଲମ ଓ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମସୃଣ ଅମସୃଣ ଏଣ୍ଡୋପ୍ଲାଜମିକ ରେଟିକୁଲମ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ମିଶ୍ରିତ ମାଛ ଚାଷ କହିଲେ କ'ଣ ବୁଝ? ମିଶ୍ରିତ ମାଛ ଚାଷ କହିଲେ କ'ଣ ବୁଝ? ହେଲା, ଆଉ ଗୋଟେ କ୍ୱେଶ୍ଚନ ହେଲା ଆମର, ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା? ପ୍ରାଣୀ କୋଷରେ ଲବକ ଥିଲେ କ'ଣ ହୁଅନ୍ତା? ହେଲା, ତ ଏଇଟା କେତେଟା 3 ମାର୍କ କ୍ୱେଶ୍ଚନ ହେଲା। ଦେନ୍ ଆମେ ଦେଖମା କେତେଟା 2 mark question. 2 mark question ହେଲା। ତ ଫାର୍ଷ୍ଟ କ୍ୱେଶ୍ଚନ ହେଲା ଆମର, ସହଜୀବିତା କ'ଣ? ସହଜୀବିତା କ'ଣ? ତାପରେ ଡିକ୍ଟିଓଜୋମ କ'ଣ? ଡିକ୍ଟିଓଜୋମ କ'ଣ? ଡିକ୍ଟିଓଜୋମ ମାନେ କାଣା? ତାପରେ ଲାଇସୋଜୋମକୁ କାହିଁକି ଆତ୍ମଘାତୀ ଥଳି କୁହାଯାଏ? ଲାଇସୋଜୋମକେ ଆତ୍ମଘାତୀ ଥଳି କାହିଁକି କୁହାଯାଏସି? ତାପରେ ତନ୍ତୁ ବହୁଳ ଗୋଖାଦ୍ୟ ଓ ତନ୍ତୁ ଜାତୀୟ ଗୋଖାଦ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତନ୍ତୁ ବହୁଳ ଗୋଖାଦ୍ୟ ଓ ଦାନା ଜାତୀୟ ଗୋଖାଦ୍ୟ, ତନ୍ତୁ ବହୁଳ ଗୋଖାଦ୍ୟ ଓ ଦାନା ଜାତୀୟ ଗୋଖାଦ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେନ୍ ଆକ୍ୱାକଲଚର ଓ ମେରିକଲଚର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆକ୍ୱାକଲଚର ଓ ମେରିକଲଚର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେନ୍ କୁକୁଡ଼ାମାନଙ୍କୁ ରୋଗମୁକ୍ତ ରଖିବାର ଦୁଇଟି ଉପାୟ ଲେଖ। କୁକୁଡ଼ାମାନଙ୍କୁ ରୋଗମୁକ୍ତ ରଖିବାର ଦୁଇଟି ଉପାୟ ଲେଖ। ନେକ୍ସଟ, କମଣ୍ଡଲୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? କମଣ୍ଡଲୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? ହେଲା। ତାପରେ ରୋଗାଗ୍ରସ୍ତ ଗାଈ ଗୋରୁଙ୍କୁ କିପରି ଚିହ୍ନଟ କରିବା? ଗୋଟେ ଗାଈ ଗୋରୁକେ ରୋଗ ହେଇছে ବୋଲି କେମିତି ଜାଣମା ଆମେ? ରୋଗାଗ୍ରସ୍ତ ଗାଈ ଗୋରୁଙ୍କୁ କିପରି ଚିହ୍ନଟ କରିବ? ହେଲା। ନେକ୍ସଟ କ୍ୱେଶ୍ଚନ, ଲାଇକେନ୍ କ'ଣ? ଲାଇକେନ୍ କ'ଣ? ଲାଇକେନ୍ ବୋଲେ କାଣା? ଦେନ୍ ଜିଆ ସାର କ'ଣ? ଜିଆ ସାର କ'ଣ? ଆଉ ସବୁଜ ସାର କ'ଣ? ହେଲା, ତ ଏଇଟା ମାନେ ଥିଲା ଆମର SCP ଆଉ SCL, ଆମର ଫିଜିକାଲ ସାଇନ୍ସ, ଲାଇଫ ସାଇନ୍ସ, ଭୌତିକ ବିଜ୍ଞାନ ଆଉ ଜୀବ ବିଜ୍ଞାନର କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଆମେ 4 ମାର୍କ କ୍ୱେଶ୍ଚନ, 3 ମାର୍କ କ୍ୱେଶ୍ଚନ ଆଉ 2 ମାର୍କ କ୍ୱେଶ୍ଚନ ସବୁ ଜାଣିଲା। ହେଲା, ତ ଏଇଟା ପହଲା ଆମର ଖାତାରେ କରବାର ଅଛି, ସବୁକେ ମନେ ରଖବାର ଅଛି। ଆଉ ଯେନ୍ କ୍ୱେଶ୍ଚନର ଆନ୍ସର ନାଇଁ ହେବାର, ସେଟା ଭିଡ଼ିଓର ତଲେ କମେଣ୍ଟ କରବାର ଅଛି, ସେଥିର ଆନ୍ସର ବି ତୁମକୁ ଦିଆଯିବା।